ମୋ ନାଁ ସୌକି ଭୋଇ, ନେହେରୁ ଆସୋସିଏସନର ମେମ୍ବର।
ରକତ ଦେଲେ ନା ଆପଣ?
ମୁଇଁ ନାଇଁ, ମୋତେ ନାଇଁ କହିଲେ। ମୋତେ 68 ବର୍ଷ ହେଲା। 68 ବର୍ଷ ହେଲାନ, ନାଇଁ ବୋଇଲେ।
କାଁ ବୋଇଲେ?
ତମକୁ ଇହାଦେ ଆର୍ ବ୍ଲଡ଼ ନାଇଁ ଦେବ ବୋଇଲେ।
କେତେ ବର୍ଷ ଦଉଛନ୍ ସେ ରକତ?
ରକତ ଇଟା ପହିଲା ଆମେ ଆରମ୍ଭ କରିଛୁ।
ଏତ୍କି ବରଷ ହେଲାନ ଆର୍ କେନ୍ତା ନାଇଁ କରୁଥେ?
ନାଇଁ, ମୁଇଁ ସିନା ନାଇଁ କରୁଥାଇ, ଇଟା ମୋର୍ ଭଉଣୀମାନେ କହିଛନ୍।
କରିଛନ୍?
ହଁ।
ସବୁଥର କରିବେ ଏଇଟା?
ହଁ, ସବୁଥର। ସବୁଥର କରମୁ।
ଏ ତ ରନ୍ଧା ବଢ଼ା କରବାର ଲୋକମାନେ ସବୁ ଘରେ ଥିବାର କଥା, ଏଇଟା ଫଟାକି ବାହାରିକି ରକତ କାଇଁ ଦଉଛନ୍?
ଇଟା ଦଉଛନ୍, ଗୋଟେ ନାରୀମାନଙ୍କର ସଶକ୍ତିକରଣ ଅଛି।
କେନ୍ତା ଦେଲେ ହଉଛେ?
ହଁ, ଯେନ୍ତା ଦେଲେ ହଉଛେ, ସମସ୍ତେ କରୁଛନ୍। ଆଉ ପୁରୁଷମାନଙ୍କରନୁ ତ ଆଗେଇ ଚାଲିଛନ୍ ନାରୀମାନେ।
କେନ୍ତା କରି ଆଗକେ ଗଲେ?
କେନ୍ତା କରି ସବୁଥି ଦେଖ, ଏରୋପ୍ଲେନ୍ ଚଲାଲେ, ଟ୍ରେନ୍ ଚଲାଲେ, କାର୍ ଚଲାଲେ, ସବୁ ଏଇଟା ହେଲେ ବିଜେପି ପାର୍ଟି, ବିଜେଡି ପାର୍ଟି ସବୁ ମେମ୍ବର ହେଲେ, ସବୁ ହେଲେ, ଆମର ସବୁ ହେଲେ।
ପାର୍ଟିର ମେମ୍ବର ହେଲେ ଆଗକେ ଯାସନ୍?
ସବୁ ହେଲେ କାରଣ ମହିଳାମାନେ ଆଗକେ ବଢ଼ି ପାରବେ।
ଇନ୍ଦିରା ଗାନ୍ଧୀ ତ ବହୁତ ଆଗରୁ ଆଗକେ।
ସେଟା ସେ ଟାଇମ୍କେ ଝିଅ ବୋହୂମାନଙ୍କୁ ଘରୁ ବାହାରି ନାଇଁ ଦଉଥାଇ।
ହେତ୍କି ବେଲେ ତ ସେ ପ୍ରଧାନମନ୍ତ୍ରୀ ହେଇଥିଲେ।
ହଁ, ସେତ୍କି ହେଲା ଶାଶୁ ଶ୍ୱଶୁର ସେ ବାହାରି ନାଇଁ ଦଉଥାଇ। ହଁ।
ଯେ ସେ କେନ୍ତା କରି ବାହାରିଲେ?
ବାହାର ହଁ, ଥିଲେ।
ବି ତ
ହଁ, ସେଟା ନିଜେ ନିଜେ ଇହାଦେ ନାରୀମାନେ ସବୁଆଡ଼େ ବାହାରିଛନ୍ ସେ ନିଜ ସଶକ୍ତିକରଣ ଲାଗି।
ମଝି ଟିକେ ଦୁର୍ବଳିଆ ହେଇଯାଇଥିଲେ।
ହଁ, ଦୁର୍ବଳ ହେଇଯାଇଥିଲେ। କାଁ କରି ବେଲେ ଶାଶୁ ଘରକେ ଜଣେ ଆସ୍ବା ବେଲେ ଶାଶୁ ଶ୍ୱଶୁରର ମନେ ଚଲବା ହୁଏ। ଆମେ ବି ଘରୁ ନା ବାହାରି। ଏବେ ଏଇଟା କଲୁ ବେଲେ।
ଶାଶୁ ଶ୍ୱଶୁର ନାଇଁ ବାହାର ବୋଲୁଥିଲେ?
ହଁ, ବାହାରି ନାଇଁ ଦିଅନ୍।
ଇହାଦେ ଝି ବୋହୂମାନଙ୍କୁ ବାହାରି ଦଉଛନ୍ କି ନାଇଁ?
ହଁ, ଆମେ ଦଉଛୁ। ମୋର ଦୁଇ ବହ ସବୁ କରୁଛନ୍, ଇନ ଅଛନ୍। ହଁ, ମୋର ବଡ଼ ବୋହୂ ଶିବାନୀ ଭୋଇ।
ରକତ ଦେଲେ କି ନାଇଁ?
ହଁ, ଦେଇଛନ୍। ହଁ।
ବେଲେ ଏଇଟା ବହ କି ଏଇଟା ଘରକେ ଗଲେ ସଙ୍କଲା ବୁଟଲା କରିବେ ରକତ?
ନାଇଁ, ଏନ୍ତା ସଙ୍କଲା ବୁଟଲା ନା, ଷ୍ଟ୍ରଙ୍ଗ ଅଛନ୍।
ଷ୍ଟ୍ରଙ୍ଗ ଅଛନ୍। କାଇ ବହ କେନ୍ତା?
ଜାଗା ତ ଶିବାନୀ।
ହେଁ?
ଶିବାନୀ।
ଏ ଶାଶୁ ଅଛନ୍ ଆରୁ ଶାଶୁ ଥାଉନ୍ ଥାଉନ୍ ବହ କେନ୍ତା ରକତ ଦେଲେ ନ ଏଇଟା?
ନାଇଁ, ତୁମର
ଇଟା ଵହ ମାନକର୍ ଜମାନା ଚାଲିଛେ ନା, ଇହାଦେ ଵହ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଟିକେ କଲେ କେନ ଶାଶୁ ମାନେ ଉପକୃତ ହେବେ। ଆଉ ଶାଶୁ ମାନଙ୍କର ଏଜ୍ ହେଲାନ, ଵହ ମାନେ ଟିକେ ନାଇଁ ଦେଲେ ହେବା କେ?
ବେଲେ ଶାଶୁ ସଙ୍କିଲିବେ ଏଇଟା ବହକେ ରକତ ଦେଲା ପରେ?
ନାଇଁ, ଵହ ମାନେ ସଙ୍କଲିବୁ ନା, ଵହ ମାନେ ଷ୍ଟ୍ରଙ୍ଗ ଅଛୁ, ଶାଶୁ ମାନେ କାହିଁକି ସଙ୍କଲିବେ? ତାଙ୍କ ଦିନ
ଲାଗୁଥିବ ନା ରନ୍ଧା ବଢ଼ା ଶାଶୁ କରିବେ କେଁ?
ନାଇଁ, ଆମେ ଘରୁ କରିକିରି ଆସିଛୁ ସବୁ। ଦୁର୍ବଳ ନାଇଁ ଲାଗ୍ବା, ଠିକ୍ ଲାଗୁଛେ, ଭଲ ଲାଗୁଛେ, ଖୁସି ଲାଗୁଛେ। ଆମର ପାଇଁ କି ଜଣେ ଉପକୃତ ହେଇପାରବା ବୋଇଲେ ଆମେ କାଁ କରି ଖୁସି ନାଇଁ ଲାଗେ? ଧନ୍ୟବାଦ।